ରସୁଲପୁର ବ୍ଲକ ବଡ଼କଇଁଚି ପଞ୍ଚାୟତ ପାଞ୍ଚ ଗୋଛିଆଠାରେ ଏକ ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମରେ ଯାଜପୁର ଜିଲ୍ଲାରେ 12 ଜଣ ମେଧାବୀ ଛାତ୍ରଛାତ୍ରୀଙ୍କୁ ଛାତ୍ର ମିତ୍ର ସମ୍ମାନ 2024 ପ୍ରଦାନ କରାଯାଇଛି। ଏହି ଅବସରରେ ବର୍ଷିୟାନ ଶିକ୍ଷାବିତ୍ ବେଣୁଧର ଦୋବାଇଙ୍କ ରଚିତ ଦିନଲିପି ଏବଂ ସନ୍ତୋଷ କୁମାର ରଥଙ୍କ ଇଂରାଜୀ କବିତା ସଂକଳନ ଇନ୍ ସର୍ଚ୍ଚ ଅଫ୍ ନେକ୍ଟାର ଲୋକାର୍ପିତ ହୋଇଥିଲା। ପିଙ୍ଗୁଆ ଉଚ୍ଚ ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷକ ତଥା ବହୁ ଶିକ୍ଷାନୁଷ୍ଠାନର ପ୍ରତିଷ୍ଠାତା ପାଞ୍ଚଗୋଛିଆ ଗାଁର ବେଣୁଧର ଦୋବାଇଙ୍କର 95ତମ ଜୟନ୍ତୀ ସମାରୋହ ଅବସରରେ ଗାଁର ଦେବୀ ଜାଗୁଳାଇ ପୀଠରେ ପୂର୍ବାହ୍ନରେ ଏକ ମନୋଜ୍ଞ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ବେଣୁଧର ଦୋବାଇ ଜୟନ୍ତୀ କମିଟି ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ ବରିଷ୍ଠ ଶିକ୍ଷାବିତ୍ କୈଳାସ ଚନ୍ଦ୍ର ନାୟକ, ଶିକ୍ଷକ ନେତା ସଚିଦାନନ୍ଦ ରାଉତ, ଅବସରପ୍ରାପ୍ତ ଇଂରାଜୀ ପ୍ରାଧ୍ୟାପକ ମନୋରଞ୍ଜନ ମହାନ୍ତି ଏବଂ ପ୍ରାଧ୍ୟାପକ ଶିବଚରଣ ମାଝୀ, ଅଧ୍ୟାପକ ପ୍ରଶାନ୍ତ କୁମାର ଦାସ, ପୂର୍ବତନ ପ୍ରଧାନ ଶିକ୍ଷକ ତଥା କବି ରାଜକିଶୋର ପାଢ଼ୀ ଏବଂ ଶିକ୍ଷାବିତ୍ ଜିତେନ୍ଦ୍ର କୁମାର କର ଅତିଥି ଭାବେ ଯୋଗଦେଇ ଶ୍ରୀ ଦୋବାଇଙ୍କ ବ୍ୟକ୍ତିତ୍ୱର ବହୁ ମହିମାନ୍ୱିତ ଦିଗ ଉପରେ ଆଲୋଚନା କରିଥିଲେ। ଏହି ଅବସରରେ ଉପସ୍ଥିତ ଅତିଥିଗଣ ଶ୍ରୀ ଦୋବାଇଙ୍କର ତୃତୀୟ ଦ୍ୱିଭାଷିକ ପୁସ୍ତକ ଦିନଲିପି ଏବଂ ସନ୍ତୋଷ ରଥଙ୍କ ଇଂରାଜୀ କବିତା ସଂକଳନ ଉନ୍ମୋଚନ କରିଥିଲେ। ପୂର୍ବୀ ପ୍ରକାଶନ ସଂସ୍ଥା ପକ୍ଷରୁ ଇଂରାଜୀ ଅଧ୍ୟାପକ ବିରଞ୍ଚି ନାରାୟଣ ଦାସ ଦିନଲିପି ପ୍ରକାଶନର ଗୁରୁତ୍ୱ ଏବଂ ଆବଶ୍ୟକତା ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ।
95ତମ ଶ୍ରୀଯୁକ୍ତ ବେଣୁଧର ଦୋବେଇଙ୍କର 95ତମ ଏଇ ଜନ୍ମ ଦିବସ ଅବସରରେ ଆୟୋଜିତ ଆଜିର ଏଇ ବନ୍ଧୁ ମିଳନ କାର୍ଯ୍ୟକ୍ରମ।
ବେଣୁଧରଙ୍କ ଜନ୍ମଦିନ ଅବସରରେ ପୂର୍ବ ବର୍ଷଠାରୁ ଆରମ୍ଭ ହୋଇଥିବା ଛାତ୍ର ମିତ୍ର ସମ୍ମାନ ଚଳିତ ବର୍ଷ 12 ଜଣ କୃତି ଛାତ୍ରଛାତ୍ରୀଙ୍କୁ ପ୍ରଦାନ କରାଯାଇଥିଲା। ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ମଧୁବନ ସରକାରୀ ଉଚ୍ଚ ବିଦ୍ୟାଳୟର ଦୁଇ ଜଣ ପ୍ରାକ୍ତନ ଛାତ୍ର ଡକ୍ଟର ବିଶ୍ୱଜ୍ୟୋତି ମହାନ୍ତି ଏବଂ ସ୍ମୃତି ରଞ୍ଜନ ପ୍ରହରାଜଙ୍କୁ ସ୍ୱତନ୍ତ୍ର ଭାବେ ସମ୍ମାନିତ କରାଯାଇଥିଲା।
ବାପା ଶ୍ରୀ ବେଣୁଧର ଦୋବାଇ ଏ ଅଞ୍ଚଳରେ ଶିକ୍ଷା ବିକାଶ କ୍ଷେତ୍ରରେ ସମ୍ପୂର୍ଣ୍ଣ ଭାବରେ ନିଜକୁ ସମର୍ପିତ କରିଛନ୍ତି। ମଧୁବନ ଅଞ୍ଚଳରେ ସ୍କୁଲ ତିଆରି କରିବା, ହାଇସ୍କୁଲ ତିଆରି କରିବା ଏବଂ କଲେଜ ତିଆରି କରିବା, ତା ଛଡ଼ା ବିଭିନ୍ନ ଅନୁଷ୍ଠାନ ସହ ଡାକ୍ତରଖାନା କେମିତି ହେବ, ମହାବିଦ୍ୟାଳୟ କେମିତି ହେବ, ପୋଷ୍ଟ ଅଫିସ କେମିତି ହେବ, ସମସ୍ତ ଅନୁଷ୍ଠାନକୁ ତିଆରି କରିବା ପାଇଁ ଜୀବନର ସମସ୍ତ କ୍ଷଣକୁ ଦେଇଥିଲେ। ବାପା ବୟସ୍କ ହେଇଯିବା ପରେ ଏବଂ ଯେତେବେଳେ ସେ ଟିକେ ବଡ଼ ହେଇଗଲେ, ବୁଢ଼ା ବୟସ୍କ ହେଇଗଲେ, ସେତେବେଳେ ଆମେ ଚିନ୍ତା କଲୁ ଯେ ବାପାଙ୍କର ଏଇ ଅଞ୍ଚଳ ପ୍ରତି ଯେଉଁ ପ୍ରଚଣ୍ଡ ପ୍ରୀତି ରହିଛି, ତାକୁ ଟିକେ ସେ ଅଞ୍ଚଳବାସୀଙ୍କ ଭିତରେ ବାଣ୍ଟିବା, ତାଙ୍କ ସହ ମିଶି ଏ ଜନ୍ମଦିନକୁ ପାଳନ କରିବା। ଏମିତି ପାଳନ କରୁ କରୁ 85-87 ବର୍ଷରୁ ପ୍ରାୟ ସବୁ ବର୍ଷ ଏମିତି ଭୋଜି ଭାତ ଆସର ଭିତରେ ତାଙ୍କର ଜନ୍ମଦିନକୁ ପାଳନ କରୁଛୁ।
ସାର୍ଙ୍କର ଶ୍ରବଣ ଶକ୍ତି ବହୁତ କମି ଯାଉଛି।
ଏବଂ 90 ବର୍ଷରେ ତାଙ୍କର ନିଜର ବହି ପୁସ୍ତକ ଉନ୍ମୋଚିତ ହେଇଥିଲା, ଯୋଉଟାକି ତାଙ୍କ ଆତ୍ମଜୀବନର କଥା ଆସିଥିଲା।
ମୁଁ ଭାବୁଛି ଆମେ ସବୁ ଯାହା ତାଙ୍କ ସହିତ କହିଲେ ତାଙ୍କ ପାଖରେ ପହଞ୍ଚି, ମୁଁ ଭାବୁଛି ଆଶୀର୍ବାଦ, ଭଗବାନଙ୍କ ଆଶୀର୍ବାଦ। କାରଣ ସେ କାହିଁକି
ଏବଂ ପରବର୍ତ୍ତୀ ସମୟରେ ଗତ ବର୍ଷ 94 ବର୍ଷ ବୟସରେ ତାଙ୍କର ଆଉ ଗୋଟିଏ ବହି ମଧ୍ୟ ଲୋକାର୍ପିତ ହେଇଥିଲା, ଫାର୍ ଫ୍ରମ୍ the blue, ଏବଂ ଇଂରାଜୀ କବିତା ପୁସ୍ତକ ସିଏ।
ଉତ୍ସାହ ଦେଇକି ବା ମୋତେ ଆଗରେ ଭରସା ଦିଅନ୍ତି। ସେଇଥିପାଇଁ ମୁଁ ସବୁ ବର୍ଷ ସିଧାସଳଖ ଯେଭଳି ଭାବରେ ବର୍ଣ୍ଣନା କରିଛି ତାଙ୍କ ବ୍ୟକ୍ତିତ୍ୱକୁ, ସେଇଭଳି ଭାବରେ ରୂପରେ ଯୋଉ ଆସିଛନ୍ତି ତାଙ୍କ ପାଖରେ ସବୁ ପହଞ୍ଚିଲା।
ଏବଂ ବର୍ତ୍ତମାନ ଆଜି ଯେଉଁ ବିରାଟ ଆୟୋଜନ ହେଇଛି, ସେ ଆୟୋଜନ ଭିତରେ ମଧ୍ୟ ଇଏ ଗୋଟିଏ ଅଂଶ ରହିଛି ଯେ ତାଙ୍କର ଏଇ ଯୋଉ କୃତି ରହିଛି, ଲେଖାଲେଖି ଯାହା ରହିଛି ଇଂରାଜୀ ଏବଂ ଓଡ଼ିଆ ଉଭୟ ଲେଖା, ତାକୁ ତାଙ୍କ ଦିନଲିପିରେ ସ୍ଥାନ ଦେଇଛୁ।
ସେ ଅନୁଭବଟା ସାର୍ ଭଗବାନଙ୍କ ଆଶୀର୍ବାଦ। ମୋର ଧନ୍ୟବାଦ। ସଫଳ ହେଇଛି, ମାନେ ସଫଳ ବ୍ୟକ୍ତିତ୍ୱର 95 ବର୍ଷ ଜୟନ୍ତୀ ଅବସରରେ ବନ୍ଧୁମିଳନ ବାସ୍ତବିକ
ବହିଟିର ନାଁ ଦିନଲିପି ଏଇଥିପାଇଁ ଦେଇଛୁ ଯେ ସେ ହେଉଛି ତାଙ୍କ ଡାଏରୀର ଗୋଟିଏ ଅଂଶ, ତେଣୁ ସେକୁ ଦିନଲିପି କରିଛୁ।
ହୃଦୟକୁ ସ୍ପର୍ଶ କରିଦେଇଛି, ମନେ ରହିଲା ଭଳିଆ ଆଉ ଆଶା କରିବି
ଏବଂ ତା ଛଡ଼ା ବର୍ତ୍ତମାନ ଆଜି ଆମର ଏଇ ଯୋଉ କାର୍ଯ୍ୟକ୍ରମ ହେଇଛି, ଏ କାର୍ଯ୍ୟକ୍ରମରେ ଏ ପୁସ୍ତକ ଉନ୍ମୋଚନ ହେଇଛି, ଦିନଲିପିର ଉନ୍ମୋଚନ।
ଯେ ଏ ବାର୍ତ୍ତା
ତା ସହିତ ତାଙ୍କ ଭଣଜା ଆଉ ଗୋଟେ ବହିଟେ ଇନ୍ ସର୍ଚ୍ଚ ଅଫ୍ ନେକ୍ଟାର ଗୋଟିଏ ବହି, ଇଂରାଜୀ କବିତା ବହି ଲେଖିଛନ୍ତି, ତାର ମଧ୍ୟ ଉନ୍ମୋଚନ ହେଇଛି, ତାକି ସମର୍ପିତ ହେଇଛି ବାପାଙ୍କ ପାଇଁ।
କୋଉ ବାର୍ତ୍ତା ପିଲାମାନଙ୍କ ପ୍ରତି, ପିଲାମାନଙ୍କର ବାପା ମାଙ୍କ ପ୍ରତି। ଘରେ କହୁଛନ୍ତି ସାର୍, ପିତା ମାତା ଠାରୁ ବଡ ଦେବତା କିଏ ଅଛି ସଂସାରେ?
ଏବଂ ତା ଛଡ଼ା ଆଉ ଗୋଟିଏ କିଛି କାର୍ଯ୍ୟକ୍ରମ ରଖାଯାଇଥିଲା, ଯାହାକି ଯେ 10 ଜଣ ମେଧାବୀ ଏବଂ ବହୁତ ଆର୍ଥିକ ଦୁର୍ବଳ ପିଲାମାନଙ୍କୁ 20,000 ଲେଖାଏଁ ଟଙ୍କା ଦେଇ ମାନପତ୍ର ସହ ଉପଢୌକନ ଦେବାର ବ୍ୟବସ୍ଥା କରାଯାଇଥିଲା।
ପିତା ମାତା ଠାରୁ ବଡ ଦେବତା କିଏ ଅଛି ସଂସାରେ? ଧନ୍ୟ ସେ, ଧନ୍ୟ ସେ ଯିଏ ପ୍ରାଣ ଦିଏ ତାଙ୍କ ହିତ। କିନ୍ତୁ ତାଙ୍କ ପିଲାମାନେ ତ ମିଶିଛନ୍ତି, କିନ୍ତୁ ତାଙ୍କ ପିଲାମାନେ ବାସ୍ତବିକ ମୁଁ କହୁଛି, ସେ ଭକ୍ତରୁ ଶେଷ କରିବି।
ଏବଂ ତା ଛଡ଼ା 2 ଜଣ ଓଏସ୍ ପାଇଥିବା ପିଲା, ଯେଉଁମାନେ କି ମଧୁବନ ହାଇସ୍କୁଲ ବାପାଙ୍କର ହାତଗଢ଼ା ଅନୁଷ୍ଠାନର ପିଲା, ସେ 2 ଜଣ ଓଏସ୍ଙ୍କୁ ଆମେ ଏ ମଞ୍ଚରେ ସମ୍ବର୍ଦ୍ଧିତ କରିଥିଲୁ।
ତାଙ୍କୁ ଶୁଣାକିଆକୁ ଲାଷ୍ଟ 120, 120 100 ସକାଳୁ ହୁଅନ୍ତି, ସେତେବେଳେ ମୁଁ ଟିକେ ବେଶୀ ଉଲ୍ଲସିତ ହେଇଗଲି। କାହିଁକି ଯେତେବେଳେ ଉଲ୍ଲସିତ ହେଲି? ତାଙ୍କ ସାର୍ଙ୍କ ମାନେ ସୁଖ କଲେ ସକାଳୁ କଲେ, ଆଉ ମୁଁ ଟିକେ ଯେତେବେଳେ ଉଲ୍ଲସିତ ହଉଛି, ମୋର ଲାଭ ସେତେବେଳେ ଅଛି।
ଏବଂ ତା ଛଡ଼ା ଆମ ପାଞ୍ଚଗୋଛିଆ ଗାଁର ସମସ୍ତ ପିଲା ଯେଉଁମାନେ କି ପାଠ ପଢୁଛନ୍ତି, ତୃତୀୟ ଶ୍ରେଣୀରୁ ଉର୍ଦ୍ଧ୍ୱ ଯେଉଁମାନେ, ସମସ୍ତଙ୍କୁ 1000 ଭିତରେ ଟଙ୍କା ସମସ୍ତଙ୍କୁ ଦିଆହେଇଛି ପ୍ରୋତ୍ସାହନ ରାଶି ଭାବରେ ପାଠ ମନସ୍କ ହେବା ପାଇଁ, ଭଲ ପାଠ ପଢ଼ିବା ପାଇଁ ଏବଂ ଏ ବାପାଙ୍କର ଯେଉଁ ଇଚ୍ଛା ସ୍ୱପ୍ନ ତାକୁ ସାକାର କରିବା ପାଇଁ ଗାଁର ପିଲାମାନଙ୍କୁ ଅଧିକରୁ ଅଧିକ ମେଧାବୀ ହେବା ପାଇଁ ଏବଂ ଭଲ ମଣିଷ ହେବା ପାଇଁ ଗୋଟିଏ ପ୍ରୋତ୍ସାହନ ଦିଆଯାଇଛି।
କଣ ଲାଭ? କଥା ସାର୍ ମତେ କହିଛନ୍ତି, ସାର୍ଙ୍କ ପରେ ତାଙ୍କ ତାର ପ୍ରଦର୍ଶନ ଆଜି ମୋ ମୁଣ୍ଡ ବିନ୍ଧୁଛି। ତେଣୁ ସେ ପର୍ଯ୍ୟନ୍ତ ମୋ ଆୟୁଷ ଚାଲିଲା, ସାର୍ ଥିଲେ ମୁଁ ଅଛି, ସାର୍ ନାହାନ୍ତି ତ ମୁଁ ନାହିଁ। ତେଣୁ ଏଇ ହେଉଛି ଭଗବାନଙ୍କ ପ୍ରାର୍ଥନା। ଆପଣମାନଙ୍କୁ ଧନ୍ୟବାଦ ଦଉଛି। ଅନୁରୋଧ କରିବି ପ୍ରୋତ୍ସାହନ ସାର୍ କରିବେ। ମୁଁ ଆପଣଙ୍କୁ
ଇଏ ଥିଲା ଆଜିର କାର୍ଯ୍ୟକ୍ରମ।
ନୀରକିଶୋର ରଥ, ପିତା ନୀରକିଶୋର ରଥ, ବର୍ଷା ରଥ, ଅଷ୍ଟମ ଶ୍ରେଣୀର ଛାତ୍ର ଯଦି ଅଛନ୍ତି ମଞ୍ଚ ଉପରକୁ ଟିକେ ଶୀଘ୍ର ପଳେଇ ଆସିବେ।
ଜଣେ ବ୍ୟକ୍ତି ବିଶେଷ ନୁହେଁ, ସେ ଅନୁଷ୍ଠାନ। ଜୀବନରେ ବହୁ ପ୍ରଲୋଭିତ
ଶୁଭଲକ୍ଷ୍ମୀ ସାହୁ, ଦଶମ ଶ୍ରେଣୀର ଛାତ୍ରୀ, ପିତା ପ୍ରଶାନ୍ତ ସାହୁ।
ଆକର୍ଷଣୀୟ ଚାକିରି ଛାଡ଼ି ଶିକ୍ଷକତାକୁ ସେ ଗ୍ରହଣ କରିନେଇଥିଲେ। ମଧୁବନ ହାଇସ୍କୁଲରେ ଦୀର୍ଘ 15ରୁ 17 ବର୍ଷ ପ୍ରଧାନ ଶିକ୍ଷକ ରହି ତାଙ୍କ ପାଠ ପଢ଼ାଇବା ସହିତ ମଧୁବନ ହାଇସ୍କୁଲ ସେ ତିଆରି କରିଛନ୍ତି।
ଶୁଭଲକ୍ଷ୍ମୀ ସାହୁ
ପ୍ରଥମେ ସେ ଲୋକ ତାଙ୍କ ମୁଣ୍ଡରେ ପଶିଥିଲା, "Let us have a high school here."
ଏପଟକୁ ପଳେଇ ଆସନ୍ତୁ। Shubhalakshmi, ଆପଣଙ୍କ ନାଁ ଶୁଭଲକ୍ଷ୍ମୀ?
ସେ ପ୍ରଥମ ସମ୍ପାଦକ ହାଇସ୍କୁଲର।
ହଁ।
ଗାଁ ଗାଁ ବୁଲି ମୁଷ୍ଟି ଭିକ୍ଷା, କୋଉଠି ଗଛ ଆସିବ, କୋଉଠି ଡାଳ ଆସିବ, କୋଉଠି ବରଡ଼ା ଆସିବ, ମାଗିକି କୋଉଠି ପିଲା ଆସିବେ, ସଂଗ୍ରହ କରିକି ସେ ହାଇସ୍କୁଲ ଆରମ୍ଭ କରିଥିଲେ। ଇଏ ହେଉଛି ତାଙ୍କର ମୁଖ୍ୟ ଅବଦାନ ଏ ଅଞ୍ଚଳ ପାଇଁ। ଏବେ ବି ସାମାଜିକ ଅନୁଷ୍ଠାନ, ଖରସ୍ରୋତା ବଞ୍ଚାଅ, ମଦ ବିରୋଧୀ ଆନ୍ଦୋଳନ ସେ ଆଗରେ ଅଛନ୍ତି।
ଅନୁଷ୍କା ସାହୁ,
ସବୁ କଥାରେ ସେ ଆଗରେ ଅଛନ୍ତି। ସେ ଯୁବକ ସୁଲଭ, 95 ବର୍ଷ ହେଲେ ବି ସେ ବାର୍ଦ୍ଧକ୍ୟ ତାଙ୍କୁ ସ୍ପର୍ଶ କରିନାହିଁ।
ଅନୁଷ୍କା ସାହୁ, ଅଷ୍ଟମ ଶ୍ରେଣୀର ଛାତ୍ରୀ, ପିତା ସଞ୍ଜୟ ସାହୁ।
ଏବେ ସେ ଯୁବ ତାରୁଣ୍ୟ ତାଙ୍କଠାରୁ ଉଜ୍ଜୀବିତ।
ଅନୁଷ୍କା ସାହୁ ଯଦି ଅଛନ୍ତି ଟିକେ ପଳେଇ ଆସନ୍ତୁ।
ତ ପ୍ରଥମେ ଦେଲୁ ଆମେ ଆମର ଦୁଇଟି ମଧୁବନ ହାଇସ୍କୁଲ OAS ପାଇଥିବା ପିଲା, ତାଙ୍କୁ ସମ୍ବର୍ଦ୍ଧନା ଦିଆଗଲା, ମାନପତ୍ର ଦିଆଗଲା।
ରୋଜାଲିନ ସାହୁ, ଅଷ୍ଟମ ଶ୍ରେଣୀର ଛାତ୍ରୀ, ପିତା ଲକ୍ଷ୍ମୀଧର ସାହୁ।
ତାପରେ 10 ଜଣ ଯାଜପୁର ଜିଲ୍ଲାର ମେଧାବୀ ଗରିବ ପିଲାଙ୍କୁ 20,000 ଟଙ୍କା ଲେଖାଏଁ ତାଙ୍କୁ ପ୍ରୋତ୍ସାହନ ଦିଆଗଲା।
ରୋଜାଲିନ ସାହୁ।
ଆଉ ତାଙ୍କ ଗାଁର 140 ଜଣ ପିଲାଙ୍କୁ 60,000 ଟଙ୍କା, 700, 800, 1000 କରିକିରି ପ୍ରୋତ୍ସାହନ ଦିଆଯାଇଛି। ତାଙ୍କ ଉଜ୍ଜଳ ଭବିଷ୍ୟତ କାମନା କରାହେଇଛି।
ଜଣେ ଆଦର୍ଶ ଶିକ୍ଷକ ଶ୍ରୀଯୁକ୍ତ ବେଣୁଧର ଦୋବାଇଙ୍କର 95ତମ ଜୟନ୍ତୀ ଆଜି ପାଳନ ହେଇଛି। ସେ ଜଣେ ଆଦର୍ଶ ଶିକ୍ଷକ, ଶିକ୍ଷା ପ୍ରଶାସକ ଏବଂ ଜଣେ ଲୋକହିତୈଷୀ।
ଆଦ୍ୟାଂଶୁ ମଲ୍ଲିକ, ନବମ ଶ୍ରେଣୀର ଛାତ୍ର, ପିତା ପ୍ରଶାନ୍ତ ମଲ୍ଲିକ ଯଦି ଅଛନ୍ତି ଟିକେ ପଳେଇ ଆସିବେ ମଞ୍ଚ ପାଖକୁ।
ଆଜି ଅନେକ ମେଧାବୀ ଛାତ୍ରଙ୍କୁ ସେ ଆର୍ଥିକ ସହାୟତା ଯୋଗାଇ ଦେଇଛନ୍ତି, ପିଲାମାନଙ୍କୁ ପାଠ ପଢ଼ିବାର ପ୍ରୋତ୍ସାହନ ଦେଇଛନ୍ତି।
ଆଦ୍ୟାଂଶୁ ମଲ୍ଲିକ, ନବମ ଶ୍ରେଣୀର ଛାତ୍ର, ପ୍ରଶାନ୍ତ ମଲ୍ଲିକ ପିତା।
ଜଣେ ପ୍ରଧାନ ଶିକ୍ଷକ ଭାବରେ ସେ ଖୁବ୍ ଜନପ୍ରିୟ, ଜଣେ ଶିକ୍ଷକ ଭଳି ଶିକ୍ଷକ, ଜଣେ ମଣିଷ ଭଳି ମଣିଷ। ତେଣୁ ତାଙ୍କର ଏଇ ଜନ୍ମଦିନ ପାଳନର ସାର୍ଥକତା ଯଥାର୍ଥତା ରହିଛି।
ଋତୁସ୍ମିତା ତରାଇ, ଅଷ୍ଟମ ଶ୍ରେଣୀର ଛାତ୍ରୀ, ପିତା ରଞ୍ଜନ ତରାଇ।
ତାଙ୍କର ପରିବାର ବର୍ଗ ତାଙ୍କୁ ଖୁବ୍ ଜୀବଦଶାରେ ଶ୍ରଦ୍ଧା କରିଛନ୍ତି। ସେଇଟା ମଧ୍ୟ ଗୋଟେ ଉଚ୍ଚ ପରମ୍ପରାର ପରିଚୟ ବହନ କରୁଛି।
ଋତୁସ୍ମିତା ତରାଇ।